ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ବ୍ଲଗ୍ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି, ଯିଏ ବି ମୋତେ କମେଣ୍ଟ କରୁଛନ୍ତି ଚୁଟି ବଢ଼ୁନି, ଚୁଟି ପାଚି ଯାଉଛି, ପାଚିଲା ଚୁଟି କେମିତି ଧଳା କରିହେବ, ଚୁଟିକୁ କେମିତି ବଢ଼େଇ ହେବ ଇଜି we, ତ ସେଥିପାଇଁ ନେଇକି ଆସିଛି ଭିଡ଼ିଓଟି। ଦେଖିପାରୁଥିବେ, ମୋ ଝିଅ ମୁଁ ଯାହା ବି ବନେଇଥାଏ ହୋମ୍ ରେମେଡ଼ି ତାକୁ ଲଗେଇ ଦେଇଥାଏ, ସେଥିପାଇଁ ତା ଚୁଟି ବହୁତ ବଢ଼େ, ବହୁତ ଜଲ୍ଦି ଜଲ୍ଦି ବଢ଼େ ଆଉ ସିଲ୍କି ସାଇନିୟର ବି, ହେଲ୍ଦି ବି, ଆଉ ବହୁତ ମୋଟା ବି, ଥିକନେସ୍ ବି ତା ଚୁଟିରେ ବହୁତ ରହିଛି। ଆଉ ତା ଚୁଟି ଏତେ ବଢ଼େ ଯେ ତାକୁ ବହୁତ ଶୀଘ୍ର ଶୀଘ୍ର କାଟିବାକୁ ପଡ଼ିଥାଏ। ଆଉ ମୁଁ ଆହୁରି ଅଲଗା ଭିଡ଼ିଓରେ ବି ଦେଖେଇଛି ତା ଚୁଟି କେତେ ଥିକ୍, ଦେଖିପାରୁଥିବେ କେତେ କଳା ଆଉ କେତେ ଚିକ୍ ଚିକ୍ ହେଲ୍ଦି ଚୁଟି ତାର। ତ ନିଶ୍ଚିତ ଭାବରେ ଏଇ ପେଷ୍ଟକୁ ଯଦି ଆପଣ ବି ଲଗାଇବେ, ତାହେଲେ ଆପଣଙ୍କର ଚୁଟି ମଧ୍ୟ ଏମିତି ହେଲ୍ଦି ହେବ, ଥିକନେସ୍ ବଢ଼ିବ, ଚୁଟି ବଢ଼ିବ। ଯଦି ପାଚି ଯାଉଥିବ, ସେଇଟା ବି ଧୀରେ ଧୀରେ ରିଭର୍ସ ହେବ, ଯଦି ଆପଣଙ୍କ ବୟସ କମ୍ ହେଇଥିବ। ମାନେ ଯଦି ଆପଣ ବହୁତ ବୟସ ହେଇଯାଇଥିବ, 60 ବର୍ଷ ହେଇଯାଇଥିବ, 50 ବର୍ଷ ହେଇଥିବ, ଆପଣ ଚାହୁଁଥିବେ କି ଚୁଟି ପୁଣି ଥରେ ପାଚିଲା ଚୁଟି କଳା ହଉ, ସେଟା ତ ବିଲକୁଲ ହେବନି। ସେଟା ଆପଣ ଡାଇ ଲଗେଇକି କଳା କରିପାରିବେ, କାହିଁକିନା ସେତେବେଳେ ସେ ପାଚିବ ଆଉ ପାଚିବା ତାର କମ୍ ହେବନି। କିନ୍ତୁ ବୟସ କମ୍ ଅଛି, ଏବେ ବହୁତ କମ୍ ବୟସରେ ଚୁଟି ମାନେ ଝିଅ ହଉ ପୁଅ ହଉ ପାଚି ଯାଉଛି। ତ ଆପଣ ଯଦି ବହୁତ କମ୍ ବୟସର ଚୁଟି ପାଚି ଯାଉଛି, ତାହେଲେ ଆକୁ ଆପ୍ଲାଏ କରିପାରିବେ। ବହୁତ କିଛି ଆପ୍ଲାଏ ନ କରିକି ଏଇଭଳିଆ ପେଷ୍ଟ ଯଦି ଆପ୍ଲାଏ କରିବେ, ସେ ଆପଣଙ୍କର 100% କାମ କରିବ। ନ୍ୟାଚୁରାଲ ଏଗୁଡ଼ାକ, କାହିଁକିନା ଆମେ ଡ୍ୟାମେଜ୍ କରିଦେଇଛୁ ସବୁ ଚୁଟିକୁ କେମିକାଲ ଜିନିଷ ଲଗେଇ ଲଗେଇ। ଯଦି ଆମେ ପୁଣି ଥରେ ଆମର ଏଇସବୁ ଜିନିଷ ଆପ୍ଲାଏ କରିବା, ସେ ନିଶ୍ଚିତ ଭାବରେ ଆପଣଙ୍କ ଚୁଟିରୁ ଡେଣ୍ଡ୍ରଫ୍ ହଉ, ରୁପି ହଉ ବା ପାଚିଲା ଚୁଟି ହଉ ବା ଚୁଟି ନ ବଢ଼ୁଥାଉ ବା ମାନେ ଚୁଟି ଝଡ଼ୁଥାଉ, ତାହେଲେ ଏସବୁକୁ ସେ ଧୀରେ ଧୀରେ କ୍ଲିୟର କରିବ ଆଉ ବହୁତ ଭଲ ଭାବରେ କ୍ଲିୟର କରିବ। ନ୍ୟାଚୁରାଲି ଆପଣଙ୍କ ଚୁଟିକୁ ସେ ସ୍କାଲ୍ପକୁ, ଚୁଟିକୁ ଧୀରେ ଧୀରେ ଠିକ୍ କରିବ। ତେଣୁକରି ଆକୁ ଲଗେଇବା ଆରମ୍ଭ କରନ୍ତୁ। ଏଇଟା ଆପଣ ଯେକୌଣସି ଆୟୁର୍ବେଦିକ ଦୋକାନରେ ପାଇଯିବେ, ନଚେତ ଆପଣ ଅନଲାଇନ୍ ମଗେଇ ପାରିବେ ଯଦି ଚାହୁଁଛନ୍ତି। କିନ୍ତୁ ଟିକେ ଦେଖିବେ, ନ୍ୟାଚୁରାଲ ଜିନିଷ ଯେଠି ମିଳୁଛି, ଭଲ ପ୍ରଡ଼କ୍ଟ ମିଳୁଛି, ତାକୁ ହିଁ ମଗେଇବେ। ତ ସେଥିପାଇଁ ଆମକୁ ଏଠି ୟୁଜ୍ କରିବାକୁ ପଡ଼ିବ ଭୃଙ୍ଗରାଜ ପାଉଡ଼ର, ଯେଉଁଟା ଆମର ଆୟୁର୍ବେଦିକ ପାଉଡ଼ରଟା। ଭୃଙ୍ଗରାଜ ପାଉଡ଼ର ବହୁତ ପୁରାତନ କାଳରୁ ଆମେ ୟୁଜ୍ କରି ଆସୁଛୁ। ଏ ଆମ ଚୁଟିକୁ ଠିକ୍ କରିବା ସହିତ ଆମ ହେଲ୍ଥକୁ, ଆମ ସ୍କିନ୍କୁ ମଧ୍ୟ ଠିକ୍ ରଖିଥାଏ। ଇଏ ଖାସ କରିକି ଯେଉଁ ଆମର ଭୃଙ୍ଗରାଜ ପାଉଡ଼ର, ସେ ଡେଣ୍ଡ୍ରଫ୍ ବା ରୁପିକୁ ଠିକ୍ କରିବ। ଯଦି ଆପଣଙ୍କ ସ୍କାଲ୍ପ ଡ୍ରାଏ ହେଇଯାଇଥିବ, ସେ ତାକୁ ଠିକ୍ କରିବ। ଯଦି ଆପଣ ଚାହିଁବେ, ଭୃଙ୍ଗରାଜ ଅଏଲ୍ ବି ଲଗେଇ ପାରିବେ। ତା ସହିତ ଯଦି ଆପଣଙ୍କ ଚୁଟି ବହୁତ ଗୋଟେ ଗୋଟେ ଜାଗାରେ ଏକଦମ ଖାବଳେ ଖାବଳେ ଚୁଟି ଉଠି ଯାଉଛି, ବାଲ୍ଡନେସ୍ କୁହନ୍ତି ତାକୁ ଇଂଲିଶରେ, ସେଇଟା ଯଦି ଥିବ ତାକୁ ମଧ୍ୟ ଠିକ୍ କରିବ। ଇଏ ହେୟାର ଗ୍ରୋଥକୁ ବଢ଼େଇବ, ମାନେ ଚୁଟିକୁ ବଢ଼େଇବ, ପ୍ରିଭେଣ୍ଟ କରିବ ହେୟାର ଫଲ୍କୁ, ଚୁଟି ଝଡ଼ିବା କମ୍ କରିବ, ତା ସହିତ ହେୟାର ଗ୍ରୋଥ୍ କରେଇବ। ଆଉ ଯେଉଁ ଆପଣଙ୍କର ଚୁଟି ପାଚି ଯାଉଛି, ହେୟାର ଗ୍ରେଇଂ ହେଇଯାଉଛି, ସେଇଟା ମଧ୍ୟ ଇଏ ସ୍ଲୋ ଡାଉନ୍ କରିବ। ଧୀରେ ଧୀରେ ଆପଣଙ୍କ ଯେଉଁ ପାଚି ଯାଇଛି ଚୁଟି, ସେଇଟାକୁ କଳା କରିବ ଆଉ ଚୁଟିକୁ ଏକଦମ ହେଲ୍ଦି ବନେଇବ। ଯଦି ଚୁଟି ଡ୍ୟାମେଜ୍ ହେଇଯାଇଛି, ଯେଉଁ ଆମର ଦି ଫାଟି ଯାଇଥାଏ ଚୁଟି ମୁହଁ, ସେଇଟାକୁ ମଧ୍ୟ ଇଏ ଠିକ୍ କରିବ। ତେଣୁକରି ମୁଁ ଏଠି ନେଇଛି 2 ଚାମଚ ଭୃଙ୍ଗରାଜ ପାଉଡ଼ର। ସେଥିରେ ଏଡ଼୍ କରୁଛି ଆମଲା ପାଉଡ଼ର। ଆମଲା ପାଉଡ଼ର ବା ଅଁଳା ପାଉଡ଼ର ଆପଣମାନେ ଜାଣିଥିବେ ସମସ୍ତେ, ବହୁତ ଭଲ ଆମ ଚୁଟି ପାଇଁ। ସେ ଚୁଟିକୁ ଖାସ କରିକି କଳା କରିଥାଏ, ଚୁଟିକୁ ବଢ଼େଇଥାଏ, କଣ୍ଡିସନିଂ କରିଥାଏ ଆମର ସ୍କାଲ୍ପକୁ। ଯଦି ହେନା ଡାଇ ଲଗେଇବେ ସେ, ତାହେଲେ ଆପଣଙ୍କ ଚୁଟିକୁ କଳା କରିବ, ଚୁଟିର ମାନେ ଚୁଟିକୁ ଥିକନେସ୍ ବଢ଼େଇବ, ଡେଣ୍ଡ୍ରଫକୁ ଠିକ୍ କରିବ ଆଉ ଆପଣଙ୍କ ଚୁଟିକୁ ଏକଦମ ହେଲ୍ଦି ବନେଇବ, ମାନେ ମୂଳରୁ ମଜବୁତ ବନେଇବ, ଆପଣଙ୍କର ସ୍କାଲ୍ପକୁ ମଧ୍ୟ ଠିକ୍ ରଖିବ। ତା ସହିତ ଏଡ଼୍ କରନ୍ତୁ ଆମର ମନ୍ଦାର ଫୁଲ ପାଉଡ଼ର। ମନ୍ଦାର ଫୁଲ ଆପଣ ଡାଇରେକ୍ଟ ପକାଇ ପାରିବେ, ନହେଲେ ତାର ପାଉଡ଼ର ବି ମିଳୁଛି ଅନଲାଇନ୍, ନହେଲେ ଯେକୌଣସି ଆୟୁର୍ବେଦିକ ଷ୍ଟୋରରେ ମଧ୍ୟ ମିଳୁଛି, ତାକୁ ମଧ୍ୟ ଆଣିକି ସେଥିରେ ଏଡ଼୍ କରିବେ। ଏଇଟା ବି ଏଡ଼୍ କରିବେ, ଏଇଟା ନିହାତି ଜରୁରୀ, କାରଣ ମନ୍ଦାର ଫୁଲ ଚୁଟି ହେୟାର ଲସ୍କୁ କମ୍ କରିଥାଏ, ଏକଦମ ଚୁଟିକୁ ହେଲ୍ଦି ବନେଇଥାଏ, ବହୁତ ସିଲ୍କି ସାଇନର ବନେଇଥାଏ, ପ୍ରିଭେଣ୍ଟ କରିଥାଏ ପ୍ରିମେଚ୍ୟୁର ଗ୍ରେଇଂକୁ। ଯଦି ଆପଣ ଗ୍ରେ ହେଇଯାଉଛି, ଚୁଟି ପାଚି ଯାଉଛି, ସେଇଟାକୁ ସେ କମ୍ କରିବ। ତା ସହିତ ଚୁଟିର ଭଲ୍ୟୁମ୍ ବଢ଼େଇବ, ଥିକନେସ୍ ଦେବ ଚୁଟିରେ, ଚୁଟିର ମୋଟାପଣ ବଢ଼େଇବ, ଡେଣ୍ଡ୍ରଫକୁ ମଧ୍ୟ ଠିକ୍ କରିଥାଏ। ତା ସହିତ ଯେଉଁ ଆମର ଫ୍ରିଜନେସ୍ ଆସିଥାଏ ଚୁଟିରେ, ଡ୍ରାଇନେସ୍ ଆସିଯାଇଥାଏ ଆଉ ବ୍ରେକେଜ୍ ହେଇଥାଏ ବା ଯେଉଁ ଚୁଟି ମୁହଁ ଫାଟି ଯାଇଥାଏ, କେମିତି ଗୋଟେ ରୁଖିଲା ଟାଇପ୍ର ହେଇଯାଇଥାଏ ଚୁଟି, ଶୁଷ୍କ ଶୁଷ୍କ ହେଇଯାଇଥାଏ, ଡ୍ରାଏ ହେଇଯାଇଥାଏ, ବିଲକୁଲ ଭଲ ଲାଗେନି, ସେଇଟା ଠିକ୍ କରିବ। ଆଉ ଯେଉଁ ମୁହଁ ଫାଟି ଯାଇଥାଏ, ତାକୁ ମଧ୍ୟ ଇଏ ଠିକ୍ କରିବ। ଏ ବହୁତ ଭଲ, ନିଶ୍ଚୟ ୟାକୁ ଏଡ଼୍ କରନ୍ତୁ। ତା ସହିତ ଆମେ ଏଥିରେ ଏଡ଼୍ କରିବା ଶିକାକାଇ ପାଉଡ଼ର। ଶିକାକାଇ ପାଉଡ଼ର ଲଗେଇଲେ କ'ଣ ହେବ କି ସେ ସାମ୍ପୁର ବି କାମ କରିବ, ଆପଣଙ୍କୁ ଆଉ କୌଣସି ସାମ୍ପୁ ଲଗେଇବାକୁ ପଡ଼ିବନି। ତା ସହିତ ଇଏ ଆମର ଚୁଟିକୁ ସିଲ୍କି ବନେଇବା ସହିତ ସଫ୍ଟ ବନେଇଥାଏ, ମାନେ ନରମ ବନେଇ ଦେଇଥାଏ। କାହିଁକିନା ଏଇଟା ପେଷ୍ଟଟା ଲଗାଉଛୁ ଆମେ, ଯଦି ଡ୍ରାଏ ହେବାର ସମ୍ଭାବନା ଥାଏ, ଇଏ ତାକୁ ନରମ କରିଦେବ, ସୁଥନ କରିବ ଡ୍ରାଏ ସ୍କାଲ୍ପକୁ ଆଉ ଚୁଟିକୁ ମଧ୍ୟ। ତା ସହିତ ଚୁଟିକୁ ବଢ଼ିବାରେ ସାହାଯ୍ୟ କରିବ, ଗ୍ରେ ହେୟାରକୁ ସ୍ଲୋ ଡାଉନ୍ କରିବ। ଆଉ ଯେଉଁ ଆମର ବେଳେବେଳେ ଉକୁଣି ହେଇଥାଏ, ସେଟାକୁ ମଧ୍ୟ ଇଏ କମ୍ କରିବ। ତା ସହିତ ଯଦି ଆପଣଙ୍କୁ ସ୍କାଲ୍ପ କୁଣ୍ଡେଇ ହେଉଛି, ସେଇଟାକୁ ଇଏ କମ୍ କରିବ। ତେଣୁକରି ଶିକାକାଇ ପାଉଡ଼ର ମଧ୍ୟ ନିହାତି ଜରୁରୀ, ଲାଷ୍ଟରେ ନିଶ୍ଚୟ ଆଡ଼୍ କରନ୍ତୁ। ସେ ଚୁଟିକୁ ନରମ, ଚିକଣ କରିବ ଆଉ ସିଲ୍କି ବନେଇବ। ତେଣୁକରି ୟାକୁ ଏ ସମସ୍ତକୁ ମିକ୍ସ କରିକି ଆପଣ ଚାହିଁଲେ ଚା ପାଣିକୁ ଏଠି ଆଡ଼୍ କରିକି ଗୋଳେଇ ପାରିବେ, ନହେଲେ ସାଧା ପାଣିରେ ବି ଗୋଳେଇ ଦେଇକି ତାକୁ ରଖିଦେବେ। ଘଣ୍ଟେ ପାଖାପାଖି ନିହାତି ରଖିଦେବେ। ରଖି ସାରିଲା ପରେ ଆପଣ ଯେଉଁଦିନ ମୁଣ୍ଡ ଧୋଉଛନ୍ତି, କ୍ଲିନ୍ କରୁଛନ୍ତି ମୁଣ୍ଡ, ସେଇଦିନ ଆପଣ ଆକୁ ଆପ୍ଲାଏ କରିପାରିବେ। ବିନା କ୍ଲିନ୍ରେ ମୁଣ୍ଡରେ ଆକୁ ଆପ୍ଲାଏ କରନ୍ତୁନି, ନହେଲେ ପ୍ରୋବ୍ଲେମ୍ ହେଇପାରେ। ତ ପ୍ରଥମେ ମୁଣ୍ଡକୁ ଭଲ ସାମ୍ପୁରେ, ହର୍ବାଲ ଆୟୁର୍ବେଦିକ ସାମ୍ପୁରେ କ୍ଲିନ୍ କରିନେବେ, ସଫା କରିନେବେ। ଶୁଖିଲା ପରେ ଆପଣ ନେକ୍ସଟ ତାକୁ ଆପ୍ଲାଏ କରିବେ ଏଇ ପେଷ୍ଟକୁ। ଘଣ୍ଟେ ଆଟଲିଷ୍ଟ ରହିବା ପାଇଁ ଦେବେ ଚୁଟିରେ। ତାପରେ ସାଧା ପାଣିରେ ଧୋଇବେ, ବିଲକୁଲ ବି ସାମ୍ପୁ ୟୁଜ୍ କରିବେନି, ସାଧା ପାଣିରେ ଧୋଇବେ। ଆକୁ ଯଦି କଣ୍ଟିନ୍ୟୁଅସଲି ଆଟଲିଷ୍ଟ ମାସେ କରିବେ, 2ଟା 3ଟା ସପ୍ତାହ କରିବେ, ଆପଣଙ୍କୁ ତାର ରେଜଲ୍ଟ ନିଶ୍ଚୟ ନିଜେ ଜଣାପଡ଼ିବ, ଆପଣଙ୍କ ଚୁଟି କେତେ ହେଲ୍ଦି ହେଇଯାଇଛି, ସିଲ୍କି ଆଉ ସାଇନିୟର ହେଇଯାଇଛି। ଇଏ ଆପଣଙ୍କ ଚୁଟି ଝଡ଼ିବା କମ୍ କରିବ, ତା ସହିତ ଚୁଟିକୁ କଳା କରିବ, ମୋଟା କରିବ, ଲମ୍ବା କରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।